କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ମାଲିକପଡ଼ି ପଞ୍ଚାୟତର ସିକ୍ରିଠାରେ ସୁନ୍ଦର ଇକୋ ପାର୍କ ଉଦ୍ଘାଟିତ। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଓ ଫୁଲବାଣୀ ବନଖଣ୍ଡର ଘୁ ଉଦୟଗିରି ବନାଞ୍ଚଳ ପକ୍ଷରୁ ଏହି ପାର୍କ ନିର୍ମିତ ହୋଇଛି। 1.1 ହେକ୍ଟର ଜମିରେ 1 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ପାର୍କର ଶୁଭ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ଏନ୍ଏସି ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ର, ସମିତି ଅଧ୍ୟକ୍ଷା ସୁଷମା ପ୍ରଧାନ ଯୋଗ ଦେଇଥିଲେ। ସିର୍କି ଇକୋ ପାର୍କର ଶୁଭ ଉଦ୍ଘାଟନ କରିବା ସହିତ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଥିଲେ। ଆଗାମୀ ଦିନରେ ପାର୍କର ରକ୍ଷଣାବେକ୍ଷଣ କରିବା ସହିତ ପର୍ଯ୍ୟଟକଙ୍କ ସୁବିଧା ପାଇଁ କଟେଜ ନିର୍ମାଣ ପାଇଁ ସାଂସଦ ଡକ୍ଟର ସାମନ୍ତ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ସହିତ ସମଗ୍ର ଅଞ୍ଚଳର ବିକାଶରେ ପ୍ରମୁଖ ଭୂମିକା ହୋଇପାରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ ଉପସ୍ଥିତ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଇକୋ ପାର୍କ ନିର୍ମାଣ ନେଇ ଅବଗତ କରିଥିଲେ।
ଆଜିର ଯିଏ ମାନ୍ୟବର ବାଚସ୍ପତି ଗତ ବର୍ଷ ଆଜିର ଦିନରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ୟାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଆଜି ତାର ଉଦ୍ଘାଟନ ହେଇଛି। ଏବଂ ଆଗାମୀ ଦିନରେ ୟାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ତାର ଯାହା ଅର୍ଥର ଆବଶ୍ୟକତା ରହିବ, ସେଥିପାଇଁ ପ୍ରୋଜେକ୍ଟ ପ୍ରସ୍ତୁତ କରି ସରକାରଙ୍କୁ ପଠାଇବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଛି ଏବଂ ୟାକୁ ଆହୁରି ଉନ୍ନତମାନର ଇକୋ ପାର୍କ ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଛି।
ପାର୍କ ଭିତରେ ଆମେ ଟୁରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁ जो भी फैसिलिटीज ଅଛି ସେ ଆପଣ ସବୁ ଦେଖିଲେ, ମାନେ ଆମେ बैठिବା ପାଇଁ ଗଜିବୋ ଅଛି, फिर फोटो पॉइंटଟା ଆମର फाउंटेन एरिया ଅଛି और लिली पॉन्ड ଅଛି, ଦେନ୍ ଆମର କ୍ୟାଣ୍ଟିନ୍ ଅଛି, ଦେନ୍ जो है ପିଇବା ପାଇଁ ପାନି, ड्रिंकिंग वाटर फैसिलिटी ଅଛି। हाँ, अभी ये प्रोसेस में है। जब तक हमें लाइसेंस्ड आदमी चाहिए, लाइसेंस्ड टीम ऑफ पर्सन जो कि उसको यूज़ कर सके, मेंटेन कर सकें, तो उस प्रोसेस को अभी हम कर रहे हैं। तो जब हमारे पास लाइसेंस्ड कुछ आता है इस तरह का, then हम उसको फिर टेकअप करेंगे।